ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବାକ୍ୟବ୍ୟୟ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଉର୍ମିଳା ପାଢ଼ୀ।
ପ୍ରମିଳା?
ଉର୍ମିଳା ପାଢ଼ୀ।
ଉର୍ମିଳା ପାଢ଼ୀ। ମା କୋଉଠୁ ଆସିଛନ୍ତି?
ଧାନକେରା।
ଧାନକେରା, ବଢିଆ ଜାଗା ଗୁଡ଼ିକ ଏଠି, ଧାନକେରା, ନାନକେରା, ନାଇଁ କି? ଆଚ୍ଛା ହଉ, ମା କ'ଣ ରହିଛି ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ଅନୁଭୂତି କିଛି ନାହିଁ ପ୍ରଭୁ, ଭଗବାନ ମୋତେ ସର୍ବଶ୍ରେଷ୍ଠ ଭଲରେ ରଖିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ହେ, କିଛି ମାଗୁନାହିଁ ତୋତେ, ମାଗୁନାହିଁ ଧନ ମାନ ସମ୍ମାନ, ମାଗୁଛି ଶରଧା ବାଲିରୁ ହାତେ। ପ୍ରଭୁ ମୋର କିଛି ଦୁଃଖ ରଖିନାହାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ। ଆଉ କିଛି ମୋର କହିବାର ନାହିଁ।
ମା ଜୀବନ କାଳ ଭିତରେ ତ ଭଲ କଥା କହିଲେ ଯେ ଧନ ନାହିଁ, ଜନ ଦରକାର ନାହିଁ, ଶରଧା ବାଲିରୁ ହାତେ ମାଗୁଛନ୍ତି। ସେଇଟା କ'ଣ କମ ଧନ ଜନଠୁ ଅଧିକା? ଏଟା ବହୁତ ବଡ଼ ଜିନିଷଟା। ସବୁ ଧନ ଜନ ମିଳିଯିବ, ଶରଧା ବାଲିରୁ ହାତେ ପାଇବା ସହଜ କଥା ନୁହଁ। ସେ ଯାହା ହଉ, ମହାପ୍ରଭୁ ଦେବେ ନିଶ୍ଚିତ। ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି କିଛି ନାହିଁ। ଭଗବାନ ତ ଭଲରେ ରଖିଛନ୍ତି, ଏତିକି କଥା। ଯାହା ତା ଦୁନିଆରେ ରୋଗ କଷ୍ଟ ସମସ୍ତଙ୍କୁ ହେଉଛି, ମୋତେ ବି ହେଉଛି। ପ୍ରଭୁଙ୍କୁ ଡାକୁଛି, ଯାହା ପ୍ରଭୁ କରିବେ। ଆଉ କିଛି ମୋର ଅନୁଭୂତି ନାହିଁ। ମୁଁ ତ ପୁଅ, ଝିଅ, ନାତି, ନାତୁଣୀ, ବୋହୂ ସମସ୍ତେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି। ଭଗବାନ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଭଗବାନ କାହାକୁ ଅଣ୍ଟ ନିଅଣ୍ଟ କରିନାହାନ୍ତି, ସେତିକି ମୋର ପ୍ରଭୁ।
ଆଚ୍ଛା, କେତେବେଳେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାନିରେ ଲାଭରେ ମହାପ୍ରଭୁଙ୍କୁ ଡାକିଛନ୍ତି ଆପଣ?
ଆଜ୍ଞା, ମୁଁ ବହୁତ କାଳ ହେଲା ଡାକୁଛି। ମୁଁ ଶାଶୁଘରକୁ ଆସିଲା କାଳରୁ ହିଁ ଡାକୁଛି ଜଗନ୍ନାଥ।
ବାପଘର କୋଉଠି?
ବାପ ଘରେ ଗୋଡ଼ିକିଲ, ରଣପୁର ପାଖରେ।
ରଣପୁର ପାଖରେ। ପୁରା ଏକଦମ ଗଡ଼ଜାତ ଏରିଆ ଝିଅ ଆଉ। ଆଚ୍ଛା ମା, ବାପ ଘରୁ ଆସିଲେ ଶାଶୁ ଘରକୁ, ବାପ ଘର ଥିଲା ସିଏ ଗୋଟେ ପ୍ରକାର, ଯାହା ଆମେ ପିଲାର ସବୁ ଗଢୁଥିଲେ। ଶାଶୁ ଘରକୁ ଆସିଲେ ଜଞ୍ଜାଳ ପଡ଼ିଲା, ତାପରେ ପୁଣି ପିଲା ଜିଲା ଇଏ ସବୁ ଭିତରେ ମହାପ୍ରଭୁଙ୍କୁ କେବେ ଡାକିବାକୁ ପଡିଛି? ଡାକିଛନ୍ତି?
ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକୁଛି, ସବୁବେଳେ। ମହାପ୍ରଭୁ ତ ଭଲ ରଖିଛନ୍ତି, କାହିଁ କେତେ ସବୁବେଳେ ଡାକୁଛି।
ନାଇଁ, ଭଲରେ ରଖନ୍ତୁ, ମହାପ୍ରଭୁ ଭଲରେ ରଖନ୍ତୁ, ସମସ୍ତେ ଚାହିଁବେ। ଏ ଯୋଉ ମହାପ୍ରଭୁ ଡାକିବା ଭିତରେ ମହାପ୍ରଭୁ ଶୁଣିଛନ୍ତି କଥା?
ସେମିତିକା କାହିଁ ମୋ ଅନୁଭୂତି ଭିତରେ ନାହିଁ।
ମହାପ୍ରଭୁ କ'ଣ ଗୋଟେ ଜିନିଷ ଆପଣ ମାଗିଛନ୍ତି, କ'ଣ ତାଙ୍କୁ କହିଛନ୍ତି, ମହାପ୍ରଭୁ ସେ କାର୍ଯ୍ୟ ପୂରଣ କରିଛନ୍ତି?
ସେମିତି କାହିଁ ମୋର ମନେ ପଡୁନି। ତଥାପି ମହାପ୍ରଭୁଙ୍କୁ କ'ଣ ମାଗିଛି, ଏଇ ପିଲାମାନଙ୍କ ଭବିଷ୍ୟତ ପାଇଁ ଯାହା ପ୍ରଭୁଙ୍କୁ କହିବା କଥା, ପ୍ରଭୁ ମୋ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କର, ତାଙ୍କୁ ଭଲରେ ରଖ, ପେଟକୁ ଦାନା ଗାଣ୍ଡି କନା, ଏତିକି ପ୍ରଭୁ ଦିଅ।
ଭବିଷ୍ୟତ ଉଜ୍ଜଳ କର, ଭଲରେ ରଖ, ମହାପ୍ରଭୁଙ୍କୁ କହିଛନ୍ତି। ମହାପ୍ରଭୁ ଶୁଣିଛନ୍ତି ସେ କଥା?
ଶୁଣିଛନ୍ତି।
କଣ ଶୁଣିଛନ୍ତି ଗୋଟେ ଭଲରେ ରଖିଛନ୍ତି କହିଲେ?
ଭଲ ରଖିଛନ୍ତି। ପିଲା ଯୋଡ଼ିକ ପାଠଶାଠ ପଢ଼ିଲେନି, ପୁଅ ଯୋଡ଼ିକ ମ୍ୟାଟ୍ରିକ୍ ପଢ଼ିନାହାନ୍ତି, ପଳେଇଲେ। ମ୍ୟାଟ୍ରିକ୍ ପଢ଼ିନାହାନ୍ତି, ରହିଗଲେ। ତ ଯାଇକରି ଦିଲ୍ଲୀ ଆଶ୍ରମରେ ରହିଲେ। ସେଇଠି ପିଲାମାନେ ବହୁତ କଷ୍ଟ କରିଥିଲେ। ସେଇ ଟାଇମ୍ରୁ ମୁଁ ଭଗବାନଙ୍କୁ ଡାକୁଛି। ସେଇଠି ରହିକରି ପିଲାମାନେ ଯାହା ହଉ ଘର ପାଖରେ କଲେ, ଭଲ କଲେ, ମନ୍ଦ କଲେ। ବର୍ତ୍ତମାନ ସେଠୁ ଆସିଲା ପରେ ଏଇ ଅନୁଷ୍ଠାନ ସବୁ ଯାଇକରି ଗୋଟିଏ ପୁଅ ଏ ଯଜ୍ଞ ହୋମ ଭଲ ମନ୍ଦ ଯାଇକରି ଏ ପୁରୀରେ ବି ଜାଗା ଘର ଟିକେ ଜାଗା ଟିକେ କିଣିକି ଘରଟି ବଖରା କରିଛି। ବର୍ତ୍ତମାନ ମୁଁ ସେଇଠି ଅଛି। ଆଉ ଯେତେବେଳେ ଆସୁଛି ଯାଉଛି, ଘରକୁ ଯାଉଛି ଆସୁଛି। ପ୍ରଭୁଙ୍କର ଆଉ କୌଣସି ଅସୁବିଧା ପ୍ରଭୁ କରିନାହାନ୍ତି।
ଯାହା ହଉ, ମହାପ୍ରଭୁ କେତେ ଆଗକୁ ନେଇକି ପହଞ୍ଚେଇଛନ୍ତି ଆଉ ଖୁସିର କଥା। ଏମିତି ସମସ୍ତେ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ଖୁସିରେ। ଆଚ୍ଛା ମା, ଗୋଟେ କଥା କହିବେ, ଏମିତି ଦେହ ମୁଣ୍ଡରେ ପଡ଼ିଲା ବେଳେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଦେହ ମୁଣ୍ଡରେ ପଡ଼ିଲା ବେଳେ ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ ଶୁଣିଛନ୍ତି।
କଣ ଶୁଣିଛନ୍ତି ଟିକେ ସେ କଥା କହିଲେ।
କ'ଣ ଶୁଣିଛନ୍ତି? ଗୋଟିଏ ପୁଅ ମୋ ଗର୍ଭସ୍ଥଳୀରେ ଥିଲା। ମୁଁ ଗୋଟିଏ ପୁଅ ମେଡ଼ିକାଲରେ ପଡ଼ିଥିଲା। ସେ ଦେଢ଼ବର୍ଷର ପୁଅ, ତାର ଦେହ ଖରାପ ଥିଲା। ବଡ଼ ପୁଅଟି, ତାକୁ ମେଡ଼ିକାଲରେ ପକେଇଥିଲି। ତାପରେ ସେଠି 8 ଦିନ ମେଡ଼ିକାଲରେ ରହିଲା ପରେ ସେଠି ମୋତେ କଷ୍ଟ ହେଲା, ମାନେ ଏମିତି କଷ୍ଟ ହେଲା ନାହିଁ ନଥିବ, କିନ୍ତୁ ମୋ ପାଖରେ କେହି ନାହିଁ। ମୁଁ ଭଗବାନଙ୍କୁ ଡାକିଲି। ଗୋଟେ ନର୍ସ ଆସିଲେ, କହିଲେ କି ମା, ତମେ ବୋଉ କିଲୋ ମା କିଲୋ କାହିଁକି ହେଉଛ? ତମେ ଚକାଡୋଳାଙ୍କୁ ଡାକ, ଚକାଡୋଳାଙ୍କୁ ଡାକ। ମୁଁ ଚକାଡୋଳାଙ୍କୁ ଡାକିଲା ପରେ ଚକାଡୋଳା ମୋ ଡାକ ଶୁଣିଥିଲେ। ମୋତେ ସେଇ ନର୍ସଟି ତଳକୁ ନେଇକରି ମୋର ଗୋଟେ ପୁଅ ଜନ୍ମ ହେଇଥିଲା। ସେଇ ପୁଅଟି ମୋର ଶ୍ରେଷ୍ଠବାନ।
ଆଜ୍ଞା।
ଯାହା ହଉ, ମହାପ୍ରଭୁ ସଦାବେଳେ ସୁଖରେ ଦୁଃଖରେ ସାଥିରେ ଅଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ? କ'ଣ କହିବାକୁ ଚାହିଁବେ?
କ'ଣ ଆଉ, ଜଗତର କଲ୍ୟାଣ ହଉ, ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ଏତିକି ତ କହିବି, ଆଉ କ'ଣ କହିବି?
ଆଚ୍ଛା ମା, ଆପଣ ତ ପୁରୀରେ ଏବେ ରହୁଛନ୍ତି ନା ଆଉ ଗାଁ?
ଦେହ ଖରାପ ଆସିଛି ପୁରୀ, ଦେହ ଖରାପ ଏଇନେ ଅଛି। ଆସିଥିଲି ଡାକ୍ତର ପାଖକୁ, ଡାକ୍ତର ପାଖେ ଟ୍ରିଟମେଣ୍ଟ ହେଇକି ଔଷଧପତ୍ର ଖାଇକି।
କ'ଣ ହଉଛି ଦେହ? କ'ଣ ହଉଛି?
ଦେହ କହ ବିନ୍ଧା ଛିଟିକା, ମୁଣ୍ଡ, ଦେହ, ଅଣ୍ଟା ସବୁ ବିନ୍ଧା ଛିଟିକା ହେଉଛି। ଡାକ୍ତର କହିଲେ ଏଇ କାଲି ପରଦିନ 2 ତାରିଖ ଦିନ MRI କରିବେ। ଆଗରୁ ଯେଉଁ ମେଡ଼ିସିନ ଦେଇଥିଲି ଭଲ ଅଛି। MRI କଲେ ଯାହା ରିପୋର୍ଟ ବାହାରିବ, ପ୍ରଭୁ ଯାହା କରିବେ, ଆଉ ତାଙ୍କରି ଉପରେ ଭରସା।
MRI report ଭଲ ବାହାରୁ ବୋଲି ମହାପ୍ରଭୁଙ୍କୁ ଜଣେଇଛନ୍ତି?
ଜଣାଉଛି, ମହାପ୍ରଭୁଙ୍କୁ ଜଣାଉଛି, ପ୍ରଭୁ MRI report ଭଲ ବାହାରୁ। ବିନ୍ଧା ଛିଟିକା, ସେ ଅଣ୍ଟା ସବୁବେଳେ ବିନ୍ଧା ହେଉଛି। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସମୟ ହେଇ ଦେଖିବି, କେତେବେଳେ ଦିଅଁ ଘରେ ବସିଥିବି, କେତେବେଳେ କୁଆଡ଼େ ଯାଇଥିବି, ଏମିତି ଟିକେ ହଉ ଚାଲେ ଆଉ।
ଠାକୁର ପୂଜା କରନ୍ତି, ଠାକୁର ପୂଜା ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହଁ, କୁହନ୍ତୁ।
ଏବେ 6 ମାସ ହେଲା ଆଉ ଠାକୁର ପୂଜା କରୁନି।
ସିଧା ଚାହିଁ କହୁନାହାନ୍ତି।
6 ମାସ ହେଲା ଠାକୁର ପୂଜା କରୁନି, କାରଣ ସ୍ୱାମୀ ଚାଲିଗଲେ 6 ମାସ ହେଲା। ତେଣୁ ବର୍ଷେ ହେଲା ତ କୌଣସି ମନ୍ଦିର ମସଜିଦ ଯିବିନି। ତେଣୁ ମୋତେ ଜଣେ ଦୁଇ ତିନି ଜଣ ସ୍ତ୍ରୀ ଲୋକ କହିଲେ ଯେ ତମେ କୁଆଡ଼େ ନ ଯା, ଖାଲି ଜଗନ୍ନାଥଙ୍କୁ ଦର୍ଶନ କରି ଥରେ ଆସ। ତେଣୁ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ଭଲରେ ବି ପ୍ରଭୁଙ୍କୁ ଦର୍ଶନ କଲି, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଭାମା ରଉଡ଼ିଆ। ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲଖନପୁର ବ୍ଲକର ଆସିଛୁଁ।
ମା, ଟିକେ ହାତ ତଳକୁ କଲେ। ନାଁ କ'ଣ?
ଭାମା ରଉଡ଼ିଆ।
କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ।
ଝାରସୁଗୁଡ଼ା। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଆଁ?
କୁହନ୍ତୁ, କ'ଣ ଅନୁଭବ କରୁଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
କରିବାକୁ ଯାଉଛନ୍ତି, ଯାଉ।
କେବେ ଆସିଥିଲେ ପୁରୀ? କେବେ ଆସିଲେ?
ଆଜି।
ଏବେ?
ହୁଁ।
ଏଇ ସକାଳେ ଆସିଲେ? ଘରୁ କେବେ ବାହାରିଲେ?
କାଲ।
ଆଁ?
କାଲ।
କାଲି? କାଲିଠୁ ଆସିଲେଣି। ଆଜି ସକାଳେ ମାନେ ପହଞ୍ଚୁ ପହଞ୍ଚୁ ପୁରୀରେ ଆଗ ମହାପ୍ରଭୁଙ୍କ ଦର୍ଶନ। ଆଗରୁ କେବେ ଆସିଥିଲେ ତା ପୂର୍ବରୁ?
ଆଉ ନି ଆସିନି।
ମାନେ ଏଇଟା ପ୍ରଥମ ଥର ଆସିଛନ୍ତି? ଏତେ ଦିନ ପରେ ପ୍ରଥମ ଥର ମହାପ୍ରଭୁଙ୍କ କଥା ମନେ ପଡିଲା। କଣ ଏତେ ଡେରି କଣ ପାଇଁ ହେଲା?
ନି ଆସି ତ।
ଆଁ?
ନି ଆସି।
କହିଲେ ତାଙ୍କେ କଣ କରୁଛନ୍ତି?
ଆଁ?
ସେ କଣ କରୁଛନ୍ତି? ଘରେ କଣ କରନ୍ତି? ହଁ, ତମ ସ୍ୱାମୀ କଣ କରୁଛନ୍ତି?
ଏନ୍ତା ଇଦି ସେଦି କାମ ଚାଷ ଏନ୍ତା କରସନ୍।
କାମ କାଜ କରୁଛନ୍ତି?
ହଁ, ଚା ଏଇ ଚାଷ କାମ କରସନ୍।
ହଁ।
ହୁଁ।
ଆଚ୍ଛା, ଆଜି ମହାପ୍ରଭୁ କଣ କହିବ? କଣ କହିବ ମହାପ୍ରଭୁ?
କଣ କହିବ, ଆମ ପରିବାରକୁ ଭଲ କରି ରଖିଥିବ।
ହଁ, ହାତଟା ତଳକୁ କଲେ ଟିକେ ଭଲ ରଖିବେ। ହଁ, ପରିବାରକୁ ଭଲରେ ରଖିଥିବ। ପରିବାର କଣ ଭଲରେ ନାହାନ୍ତି?
ଅଛନ୍ ଯେ, କାଁ ହେଲେ ବି ତ ଭଲ କରି ରଖିଥିବ ବୋଲି କହେ ମୁଁ।
ନା, ଭଲରେ ତ ଅଛନ୍ତି, ଆଉ ପୁଣି ଭଲରେ କଣ? କଣ ଦେହ ମୁଣ୍ଡ ଖରାପ ହଉଛି ନା କଣ?
ହେସି।
କାହାର ଖରାପ ହଉଛି?
ମୋ ସ୍ୱାମୀର।
ସ୍ୱାମୀଙ୍କର କଣ ହଉଛି?
ହେନ୍ତା ଜର ଆନସି।
ଆଁ?
ତାକର ଦିହ ଭଲ ନି ରହେ ଗୋ, ଗ୍ୟାଷ୍ଟ୍ରିକ୍ ହେସି।
ଦେହ ତ ଭଲ ନାହିଁ, ଦେହ କଣ ହଉଛି କଣ?
ଗ୍ୟାଷ୍ଟ୍ରିକ୍ ହେସି।
ଗ୍ୟାଷ୍ଟ୍ରିକ୍ ଅଛି। ଓହୋ, ଇଏ ଗୋଟେ ଭଲ କଥା ମା କହିଲେ। ଏ ଯୋଉ ଗ୍ୟାଷ୍ଟ୍ରିକ୍ ବେମାରୀ ଗୋଟେ ଏମିତି ସେ ମାନେ 90% ଲୋକଙ୍କୁ ହେଲାଣି। ଯାହା 50, ଆମେ ପିଲାବେଳେ ଗ୍ୟାଷ୍ଟ୍ରିକ୍ କଣ ଜାଣୁନଥିଲୁ, ବଡ଼ ହେଲେ କଣ ଗୋଟେ ଗ୍ୟାଷ୍ଟ୍ରିକ୍। ଏଇଲେ ଇଏ ପିଲାଙ୍କ ଠାରୁ ଆରମ୍ଭ ହେଇକିରି ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍। କଣ ନା ପୁଳାଏ ତେଲ ମସଲା, ଆମ ଖାଦ୍ୟପେୟର ଏ ଯୋଉ ଅସୁବିଧା ଯୋଗୁଁ ଏସବୁ କଥା। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ମହାପ୍ରଭୁଙ୍କର ଇଏ କାର୍ଯ୍ୟକ୍ରମକୁ ସାଙ୍ଗ କରିବା, କାରଣ ଏଠି ଆମର ସିଂହଦ୍ୱାର ବର୍ତ୍ତମାନ ଭକ୍ତ ନାହାନ୍ତି। କାହିଁକି ନାହାନ୍ତି କହିଲେ, ସେପଟେ ବ୍ୟାରିଗେଟ୍ ରୋକିଦେଇଛି ଦୂର ଦୂରିଆ। ତଥାପି ଆପଣ ଟିକେ ଅପେକ୍ଷା କରନ୍ତୁ, ଯାଆନ୍ତୁନି କୁଆଡ଼େ, କୁଆଡ଼େ ଯିବେନି। ସିଂହଦ୍ୱାର ସିନା ଅରୁଣ ସ୍ତମ୍ଭ ପାଖେ ନାହାନ୍ତି, ଏ ଅରୁଣ ସ୍ତମ୍ଭ ପାଖ ସେପଟେ ଆପଣ ଦୃଶ୍ୟ ସବୁ ଦେଖିଛନ୍ତି। ସିଧା ଯିବା, ସେଇଠି ଭକ୍ତମାନଙ୍କର ଅନୁଭୂତି ନେବା ନା କ'ଣ କହୁଛନ୍ତି? ଆଉ ଯିବେନି? ଆଉ ଯଦି ଯିବେ ତାହେଲେ ମୁଁ ସିଧାସଳଖ ଚାଲିଲି ଘରକୁ, ଆଉ ମୋତେ କହିବେନି ନାଇଁ ତ। ଆମର ମୁଁ ଅନୁରୋଧ କରିବି ଆମର କ୍ୟାମେରା, ଯିବା ସେଠି ପାଖରେ ଯାଇକି କଥା ହବା। ଜୟ ଜଗନ୍ନାଥ। କେତେ ସୁନ୍ଦର ଅନୁଭୂତି, ଅରୁଣ ସ୍ତମ୍ଭ, ସିଂହ ଦ୍ୱାର, ଫାଙ୍କା ରହିଲେ ବି କିଛି ଅସୁବିଧା ନାହିଁ। କ'ଣ ଆଜ୍ଞା, ଠିକ କଥା କହିଲି ନା ଭୁଲ କହିଲି? ଏଇଠି ଦେଖନ୍ତୁ ତ, ଭକ୍ତମାନେ ସବୁ ଅଛନ୍ତି ଏଠି, ଦେଖନ୍ତୁ ବସି ଆରାମରେ ଦେଖିକି। ଆହା, କେଡ଼େ ସୁନ୍ଦର ଛତା ଟଣା ହେଇଛି, ଭକ୍ତ ହାତ ଟେକି ଦେଇଛନ୍ତି। ଆରେ କ'ଣ ଆମ କ୍ୟାମେରା ଭାଇ ବି ଟିକେ ଏପଟ ସେପଟ କରିଦଉଛନ୍ତି, ଟିକେ ଦେଖଉନ ସମସ୍ତଙ୍କୁ ରେ। ହଁ, ଦେଖି ନହେଲେ ଗୀତ ଦେଇଦେବି।